ସହିଦ୍ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପିପିଲି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଯୁବ ବିଜେପି ନେତା ସରୋଜ ପ୍ରଧାନ। ଆଜି ପୂର୍ବାହ୍ନରେ ସରୋଜ ତାଙ୍କ ସହଯୋଗୀମାନଙ୍କ ସହ ସହିଦଙ୍କ ଜନ୍ମଭୂମି ଅଳଗୁମ ଖଣ୍ଡାୟତ ସାହି ବାସଭବନକୁ ଯାଇ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ବୀର ମାଟିର ବୀର ପିତାଙ୍କ ଚରଣ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରି ସହିଦ ଦେବାଶିଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ବୀର ସହିଦଙ୍କ ପାଇଁ ତାଙ୍କ ବାସଭବନରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ବୀର ପିତାମାତା ଓ ପରିବାର ସ୍ୱଜନଙ୍କୁ ସମାଜସେବୀ ସରୋଜ ସମବେଦନା ଜଣାଇବା ସହ ସହିଦ ଦେବାଶିଷଙ୍କ କୁନି ଝିଅର ଭବିଷ୍ୟତ ପାଇଁ ସେ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସହିଦ ଦେବାଶିଷଙ୍କ ଦେଶମାଟି ପାଇଁ ଯେଉଁ ବଳିଦାନ, ତାହା କେବେ ବି ବ୍ୟର୍ଥ ଯିବନି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ସର୍ବଦା ଅମର ହୋଇ ରହିବେ ବୋଲି ଯୁବ ବିଜେପି ନେତା ସରୋଜ କହିବା ସହ ସହିଦ ଦେବାଶିଷଙ୍କ ଉଦ୍ଦେଶ୍ୟରେ ସେ ତାଙ୍କ ଏକାଦଶ ଦିନ ସାରା ଓଡ଼ିଶାରେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳି ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି।
ପୁରୀ ଜିଲ୍ଲାର ବୀରପୁତ୍ର ଶହୀଦ ହେଇଥିବା ଆମର ଦେବାଶିଷ ବିଶ୍ୱାଳଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଅମର ଗତିର ସଦ୍ଗତି ହେଉ। ଆଉ ଆମେ ତ ଏ ଜନ୍ମରେ ତାଙ୍କର ଆମେ କେହି ବି ଚାହିଁଲେ ବି ଋଣ ଶୁଝିପାରିବାନି, କିନ୍ତୁ ତାଙ୍କର ଏଇ ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି, କେବେ ବି ବେକାର ଯିବ ନାହିଁ। ଆମ ଦେଶର ଯବାନମାନେ ବି ତାର କଡ଼ା ଜବାବ ନିଶ୍ଚିତ ଦେବେ। ଆଉ ମୁଁ ଏତିକି କହିବାକୁ ଚାହେଁ, ସମସ୍ତେ ତ ତାଙ୍କ ଏକାଦଶ କାମରେ କେବେ ସହଯୋଗ କରିପାରିବେନି ସାରା ଓଡ଼ିଶାବାସୀ, କିନ୍ତୁ ସମସ୍ତେ ଏକାଦଶୀ ଦିନ ତାଙ୍କର ସବୁ ସନ୍ଧ୍ୟା ସମୟରେ ସମସ୍ତଙ୍କ ଘର ଦୁଆର ମୁହଁରେ ଦୀପଦାନ କରିବେ। ମୋର ଏତିକି ଓଡ଼ିଶା ସମସ୍ତ ବାସୀଙ୍କୁ ମୋର ଏତିକି ପ୍ରାର୍ଥନା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।